ହେଉଛି ଛୁଞ୍ଚିକୁ ତୋ ପଛରେ ଗୋଟେ କଣା। ତାଙ୍କ ପଛରେ କେତେ କଣା ଆପଣମାନେ ଜାଣିପାରୁଥିବେ। ଆଜି ଗୋଟେ କଳଙ୍କିତ ଦିନ ଛାତ୍ର ସମାଜ ପାଇଁ। ଦେଖନ୍ତୁ, ଏଭଳି ଘଟଣା ସାରା ଓଡ଼ିଶାରେ କେବେ ଘଟିନଥିଲା। ନିଜ ରାଜନୈତିକ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଗୋଟେ ସାଧାରଣ ଗରିବ ଛାତ୍ରୀର ଆଜି ସେମାନେ ବଳି ଦେଇଦେଲେ। ବଳି ଦେବାକୁ ପଛେଇଲେ ନାହିଁ। ଗୋଟେ ସାଧାରଣ ଝିଅ, ଅଳ୍ପ ବୟସର ଝିଅ, ଗରିବ ଘରର ଝିଅ, 22 ବର୍ଷର ଝିଅକୁ ସେମାନେ ବାଧ୍ୟ କରିଛନ୍ତି ଯେ ତୁ ସୁଇସାଇଡ଼ କର, ସୁଇସାଇଡ଼ କରିବା ଫଳରେ କ୍ୟାମ୍ପସରେ ଆମ ଦବଦବା ଫେରସ୍ତ ହେବ। କିନ୍ତୁ ଆମେ ଜଣାଇ ଦେବାକୁ ଚାହୁଁଛୁ, ବିଜୁ ଛାତ୍ର ଜନତା ଦଳ ଏଭଳି ଘୃଣ୍ୟ କାମକୁ କେବେ କରିବ ନାହିଁ କିମ୍ବା କେବେ ସଫଳ କରିବାକୁ ଦେବ ନାହିଁ, ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀ ଯେଉଁମାନେ ଆରେଷ୍ଟ ନ ହୋଇଛନ୍ତି। ତ ବିଜୁ ଛାତ୍ର ଜନତା ଦଳ ଏ ଯେଉଁ ଆନ୍ଦୋଳନ ଆରମ୍ଭ କରିଛି, ଏଇଟା ପ୍ରତ୍ୟେକ କ୍ୟାମ୍ପସରେ କରିବ, ପ୍ରତ୍ୟେକ ୟୁନିଭର୍ସିଟିରେ କରିବ। ସୌମ୍ୟାଶ୍ରୀକୁ ନ୍ୟାୟ ପାଇବା ପାଇଁ ଏଇ ଯେଉଁ କେରାଣ୍ଡି ମାଛ ଦୁଇଟିକୁ ଧରିଲେ ହେବ ନାହିଁ। ୟା ପଛ ଯେଉଁ ବଡ଼ ବଡ଼ ରୋହି ଭାକୁଡ଼ ଅଛନ୍ତି, ଏବିଭିପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ବିଜେପିର ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଯାହାଙ୍କ ପାଇଁ ଆଜି ଏଭଳି ଏକ ଘଟଣା ଘଟିଛି, ସେମାନଙ୍କୁ ଯେ ପର୍ଯ୍ୟନ୍ତ ଆରେଷ୍ଟ କରାନଯିବ ସେ ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳ ରାଜରାସ୍ତାରେ ଲଢ଼େଇ କରିବ।
ବିଜେପିର ଯୁବ ମୋର୍ଚ୍ଚା ମଧ୍ୟ ବିସିଜେଡର ଦୋଷ ଦେଉଥିଲା। ଯୁବ ମୋର୍ଚ୍ଚା ମୁହଁ ଖୋଲିବ କି ଘଟଣାରେ?
ଆଜ୍ଞା, ଆମେ ତ କହୁଛୁ ଏଇଟା ଗୋଟେ ମଣିଷତ୍ୱର କଥା। ଯୁବ ମୋର୍ଚ୍ଚାକୁ ମଧ୍ୟ ଆହ୍ୱାନ କରୁଛୁ, ସେ ଯଦି ସୌମ୍ୟାଶ୍ରୀ ସେମାନେ ତାଙ୍କ ନିଜ ଭଉଣୀ ଭାବୁଥାନ୍ତି, କେବେ ବି ଯଦି ନିଜ ଭଉଣୀ ଭଳିଆ ସୌମ୍ୟାଶ୍ରୀକୁ ଭାବନ୍ତି, ତେବେ ସୌମ୍ୟାଶ୍ରୀ ପାଇଁ ରାଜରାସ୍ତାକୁ ଆସନ୍ତୁ ଏବଂ ସୌମ୍ୟାଶ୍ରୀର ନ୍ୟାୟ ପାଇଁ ଦାବି କରନ୍ତୁ।
ଯୁବ ମୋର୍ଚ୍ଚାର ସଭାପତି ଅଭିଳାଷ ପଣ୍ଡା କିଛି ଦିନ ପୂର୍ବରୁ କହିଥିଲେ, ବିସିଜେଡିର ସଂଗଠନ ନାହିଁ, ସେମାନେ କ୍ୟାମ୍ପସ ଲେବୁଲରେ ରାଜନୀତି ନ କରନ୍ତୁ।
ଆଜ୍ଞା, ଆପଣମାନେ ସମସ୍ତେ ଅଛନ୍ତି, ସମସ୍ତେ ବୁଲୁଛନ୍ତି, ସମସ୍ତେ ଜାଣିପାରୁଥିବେ କେଉଁ କ୍ୟାମ୍ପସରେ କାହାର କେତେ ମାତ୍ରାର ପିଲା ଅଛି। ଆଉ ଜ୍ଞାନ, ଚରିତ୍ର, ଏକତାର ଡିଣ୍ଡିମ ପିଟୁଥିବା ଏବିଭିପିର ଚରିତ୍ର ଆଜି ସାରା ଓଡ଼ିଶାବାସୀ ଜାଣିସାରିଛନ୍ତି।